ପ୍ରିୟ ଛାତ୍ରାः, ଅଦ୍ୟ ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତକକ୍ଷ୍ୟାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତ କାଳାଂଶକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଏଇ ବଡ଼ ପରଦାରେ ଗୋଟିଏ ଚିତ୍ରକୁ ଦେଖୁଛେ। ଗୋଟିଏ ପିଲା ସାଇକେଲରେ ବ୍ୟାଗ୍ ଧରି ଯାଉଛି। ତେବେ ଏହାକୁ ଆଧାର କରି ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ ତାର ଉତ୍ତର ଦେବ। ଛାୟାଚିତ୍ରେ ବାଳକଃ କୟା ବିଦ୍ୟାଳୟं ଗଚ୍ଛତି? ଏଇ ଯେଉଁ ଛାୟାଚିତ୍ରଟି ପିଲାମାନେ ତୁମେ ଦେଖୁଛ, ଏଥିରେ ପିଲାଟି କାହା ସାହାଯ୍ୟରେ ବିଦ୍ୟାଳୟକୁ ଯାଉଛି? ହଁ, ଠିକ କହିଛ, ପିଲାଟି ସାଇକେଲରେ ଯାଉଛି। ସାଇକେଲକୁ ସଂସ୍କୃତରେ ଦୁଇ ଚକ୍ରିକା ବୋଲି କୁହାଯାଏ। ତେବେ ପିଲାଟି ଦୁଇ ଚକ୍ରିକାରେ ବିଦ୍ୟାଳୟକୁ ଯାଉଛି। ଦୁଇ ଚକ୍ରିକୟା ଇତ୍ୟତ୍ର କା ବିଭକ୍ତି ହିଁ ଭବତି? ଦୁଇ ଚକ୍ରିକୟା ଏଠାରେ କେଉଁ ବିଭକ୍ତି ହୋଇଛି? ହଁ, ଠିକ କହିଛ, ଏଠାରେ ତୃତୀୟ ବିଭକ୍ତି ହୋଇଛି। ତୃତୀୟ ବିଭକ୍ତି। ତେବେ ଦୁଇ ଚକ୍ରିକା ଶବ୍ଦର ତୃତୀୟ ବିଭକ୍ତି କିପରି ହେବ? ଠିକ କହିଛ ପିଲାମାନେ, ଏହା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ତେଣୁ ଲତା ଶବ୍ଦର ତୃତୀୟ ବ୍ୟକ୍ତି ଏକବଚନ ଲତୟା। ତେଣୁ ଦୁଇ ଚକ୍ରିକା ଶବ୍ଦର ତୃତୀୟ ବ୍ୟକ୍ତି ଏକବଚନ ଦୁଇ ଚକ୍ରିକୟା ହୋଇଛି। ତେବେ ଏଠାରେ ତୃତୀୟ ବିଭକ୍ତି ହୋଇଛି। ତୃତୀୟ ବିଭକ୍ତି କସ୍ୟ କାରକସ୍ୟ ଗ୍ରହଣಂ କରୋତି? ତୃତୀୟ ବିଭକ୍ତି କେଉଁ କାରକକୁ ଗ୍ରହଣ କରିଥାଏ? ହଁ, ଠିକ କହିଛ, କରଣ କାରକକୁ ଗ୍ରହଣ କରିଥାଏ। କରଣ କାରକକୁ ଗ୍ରହଣ କରିଥାଏ। ତେବେ ପିଲାମାନେ, ଆମେ ଆଜି ସେଇ କରଣକାରକ ଓ ତୃତୀୟ ବିଭକ୍ତି ସମ୍ପର୍କରେ ଆଲୋଚନା କରିବା। ଏହାର ପ୍ରଥମ ଭାଗକୁ ଭଲ ଭାବରେ ଦେଖିବା। ତୁମେମାନେ ବହି ବାହାର କର। ଦେଖ ପିଲାମାନେ, ଏଇ ଚିତ୍ରଟିରେ କିଛି ପିଲାମାନେ ବହି ଧରି, ବ୍ୟାଗ୍ ଧରି ଗାଡ଼ିର ସହାୟତାରେ ସ୍କୁଲକୁ ଯାଉଛନ୍ତି। ତାକୁ ଆଧାର କରି ଆମେ ବାକ୍ୟଟିଏ ଲେଖିଛେ, ଛାତ୍ରାଃ ଯାନେନ ବିଦ୍ୟାଳୟಂ ଗଚ୍ଛନ୍ତି। ତେବେ ଏହି ବାକ୍ୟରେ ପ୍ରଥମେ ଆମେ କ୍ରିୟାକୁ ଦେଖିବା। କ୍ରିୟା ହେଉଛି ଏଠାରେ ଗଚ୍ଛନ୍ତି ଏବଂ ଏହି କ୍ରିୟାକୁ ସମ୍ପାଦନ କରୁଛନ୍ତି ଛାତ୍ରମାନେ। ତେଣୁ ଛାତ୍ରାଃ ଏଠାରେ ହେଉଛନ୍ତି କର୍ତ୍ତା ଅଟନ୍ତି। ସେମାନଙ୍କର ଇପ୍ସିତତମ, ସେମାନଙ୍କର ଇଚ୍ଛା ହେଉଛି ବିଦ୍ୟାଳୟକୁ ଯିବା। ତେଣୁ ଏହା ହେଉଛି କର୍ମ, ବିଦ୍ୟାଳୟಂ ଗଚ୍ଛନ୍ତି। ତେବେ ସେ କାହା ସାହାଯ୍ୟରେ ଯାଉଛନ୍ତି? ହଁ, ଠିକ କହିଛ, ସେ ଯାନ ସାହାଯ୍ୟରେ ଯାଉଛନ୍ତି ବା ଗୋଟିଏ ଗାଡ଼ିର ସହାୟତାରେ ଯାଉଛନ୍ତି। ଯାହାର ସହାୟତାରେ ଯାଉଛନ୍ତି, ସେଠାରେ ତୃତୀୟ ବିଭକ୍ତିର ପ୍ରୟୋଗ କରାଯାଇଛି ପିଲାମାନେ। ତେବେ ଆଉ ଗୋଟିଏ ବାକ୍ୟକୁ ଆମେ ଦେଖିବା। ବ୍ୟାଧ ଶରେଣ ମୃଗମ ହନ୍ତି। ଗୋଟିଏ ବ୍ୟାଧ ଅର୍ଥାତ୍ ଶିକାରୀ, ସେ ଶର ସାହାଯ୍ୟରେ ମୃଗକୁ ମାରୁଛି। ପିଲାମାନେ, ଆମେ ଜାଣିଛେ ବନ୍ୟଜନ୍ତୁକୁ ମାରିବା ଅନୁଚିତ, କିନ୍ତୁ କେତେ ଦୁଷ୍ଟ ବ୍ୟକ୍ତି ଅଛନ୍ତି, ସେମାନେ ମୃଗର ଛାଲ, ମାଂସ, ସିଂହ ପାଇଁ ତାକୁ ମାରିଥାନ୍ତି, କିନ୍ତୁ ଏହା ଅନୁଚିତ ଅଟେ। ତେବେ ବ୍ୟାଧ ଶରେଣ ମୃଗମ ହନ୍ତି, ଏଠାରେ ବ୍ୟାଧ ହେଉଛି କର୍ତ୍ତା ଏବଂ ତାର କ୍ରିୟା ହେଉଛି ହନ୍ତି। ଏହା ହନ୍ ଧାତୁର ପ୍ରଥମ ପୁରୁଷ ଏକବଚନ ହୋଇଛି ହନ୍ତି। ଏହାର ରୂପ ହେଉଛି ହନ୍ତି, ହତଃ, ଘ୍ନନ୍ତି। ତେବେ ଏହାର ପ୍ରଥମ ପୁରୁଷ ଏକବଚନରେ ହନ୍ତି ପ୍ରୟୋଗ ହୋଇଛି। ତେବେ ସେ କାହାକୁ ମାରୁଛି ନା ମୃଗକୁ ମାରୁଛି। ତେଣୁ ଏହା ହେଉଛି କର୍ମ ଏବଂ ଯାହାର ସହାୟତାରେ ମାରୁଛି, ସେଠାରେ ପିଲାମାନେ ଦେଖ, ଏଠାରେ ତୃତୀୟ ବିଭକ୍ତିର ପ୍ରୟୋଗ ହୋଇଛି, ଶରେଣ ହୋଇଛି। ସେହିପରି ଆମେ ଆଉ ଏକ ବାକ୍ୟକୁ ଦେଖିବା। ବାଳକ ହସ୍ତେନ ଖାଦତି। ଗୋଟିଏ ପିଲା ହାତର ସହାୟତାରେ ଖାଉଛି। ତେବେ ଖାଦତି ଏଠାରେ ହେଉଛି କ୍ରିୟା ଏବଂ ଖାଇବା କାର୍ଯ୍ୟଟିକୁ ଗୋଟିଏ ବାଳକ କରୁଛି ତେଣୁ ବାଳକ ହେଉଛି ଏଠାରେ କର୍ତ୍ତା ଏବଂ ଯାହାର ସାହାଯ୍ୟରେ ସେ ଖାଉଛି ସେଠାରେ ତୃତୀୟ ବିଭକ୍ତି ବିଧାନ କରାଯାଇଛି, ହସ୍ତେନ ହୋଇଛି। ସେହିପରି ଆଉ ଏକ ବାକ୍ୟକୁ ଆମେ ଦେଖିବା। ଅହಂ କଲମେନ ଲିଖାମି, ମୁଁ କଲମର ସାହାଯ୍ୟରେ ଲେଖୁଛି। ଅସ୍ମ ଶବ୍ଦର ପ୍ରୟୋଗ ହେଇଛି, ତେଣୁ ଉତ୍ତମ ପୁରୁଷର ବ୍ୟବହାର କରାଯାଇଛି। ତେବେ ମୁଁ କାହାର ସାହାଯ୍ୟରେ ଲେଖୁଛି ନା କଲମର ସହାୟତାରେ ଲେଖୁଛି। ତେବେ ଯାହାର ସହାୟତା ନେଇକି କାର୍ଯ୍ୟଟି କରାଯାଉଛି ସେଠାରେ ତୃତୀୟ ବ୍ୟକ୍ତି ବିଧାନ ହୋଇଛି। ଏଠାରେ କଲମେନ ଏହା ସିଦ୍ଧ ହୋଇଛି। ତେବେ ପିଲାମାନେ, ଆଉ ଏକ ବାକ୍ୟକୁ ଆମେ ଦେଖିବା। ତ୍ୱಂ ପାଦାଭ୍ୟାମ ଗୃହಂ ଗଚ୍ଛସି, ତୁମେ ପାଦରେ ଘରକୁ ଯାଉଛ। ପାଦରେ ଯାଉଛ ଅର୍ଥାତ୍ ପାଦ ଦୁଇଟିରେ ଯାଉଛ, ପାଦ ଦୁଇଟିର ସହାୟତାରେ ଯାଉଛ। ତେଣୁ ଯାହାର ସହାୟତାରେ ତୁମେ ଯାଉଛ ସେଠାରେ ତୃତୀୟ ବିଭକ୍ତି ବିଧାନ କରାଯାଇଛି। ପାଦ ଦୁଇଟି, ତେଣୁ ଏଠାରେ ପାଦାଭ୍ୟାମ ବୋଲି ସିଦ୍ଧ ହୋଇଛି। ତେବେ ପିଲାମାନେ, ଏଇ ବାକ୍ୟ ଗୁଡ଼ିକରୁ ଆମେ କ'ଣ ଜାଣିଲେ? ଏଠାରେ କର୍ତ୍ତା ଛାତ୍ରମାନଙ୍କର ଗମନ କ୍ରିୟା ପାଇଁ ଯାନ ସହାୟକ ଅଟେ, ବ୍ୟାଧର ମାରଣ କ୍ରିୟା ପାଇଁ ଶର ସହାୟକ ଅଟେ, ବାଳକର ଖାଇବା କ୍ରିୟା ପାଇଁ ହସ୍ତ ସହାୟକ ଅଟେ ଏବଂ ଅହಂ ବା ମୋର ଲେଖିବା କ୍ରିୟା ପାଇଁ କଲମ ସହାୟକ ଅଟେ। ତ୍ୱମ୍ ତୁମର ଯିବା କ୍ରିୟା ପାଇଁ ପାଦ ଦୁଇଟି ଏଠାରେ ସହାୟକ ଅଟେ। ତେବେ ଯାନ, ଶର, ହସ୍ତ, କଲମ ଓ ପାଦ ଏମାନେ ତୃତୀୟାନ୍ତ ପ୍ରୟୋଗ ହୋଇ ପ୍ରତ୍ୟେକ କରଣକାରକ ଅଟନ୍ତି। କାରଣ କ୍ରିୟା ସାଧନରେ କର୍ତ୍ତାର ପ୍ରଧାନ ସହାୟକକୁ କରଣ କୁହାଯାଏ ଏବଂ କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ। ପିଲାମାନେ, କ୍ରିୟାର ଯିଏ ପ୍ରଧାନ ସହାୟକ ସେ ହେଉଛି କରଣ ଏବଂ କରଣକାରକରେ ତୃତୀୟ ବିଭକ୍ତିର ପ୍ରୟୋଗ ହୋଇଥାଏ। ଏହା ତୁମେ ମନେ ରଖିବ। ତେବେ ପିଲାମାନେ, ଆଉ କିଛି ବାକ୍ୟ ଆମେ ଦେଖିବା। ବାଳକେନ ଗ୍ରନ୍ଥ ପଠ୍ୟତେ, ବାଳକଟି ଦ୍ୱାରା ଗ୍ରନ୍ଥକୁ ପଢ଼ାଯାଉଛି। ତେବେ ଏଠାରେ ପିଲାମାନେ, ପଢ଼ିବା କାର୍ଯ୍ୟଟି ବାଳକଟି କରୁଛି, ଏହା କର୍ତ୍ତା ଅଟେ ଏବଂ ଗ୍ରନ୍ଥ ତାହାର କର୍ମ ଅଟେ, ତାର ଇଚ୍ଛା ଗ୍ରନ୍ଥକୁ ପଢ଼ିବା। କିନ୍ତୁ ଏହା ଏକ କର୍ମବାଚ୍ୟ, ଏଠାରେ କର୍ମ ପ୍ରଧାନ ଅଛି, ଉକ୍ତ ଅଛି ଏବଂ କର୍ମବାଚ୍ୟରେ କର୍ତ୍ତା ଅନୁକ୍ତ ହୋଇଥାଏ। ଯଦି କର୍ମବାଚ୍ୟରେ କର୍ମ ମୁଖ୍ୟ ହୁଏ ତେବେ କର୍ତ୍ତା ଗୌଣ ହେବ। ତେଣୁ ବାଳକେନ ଏଠାରେ ଗୌଣ ହୋଇଛି ଏବଂ ତୃତୀୟ ବିଭକ୍ତିର ପ୍ରୟୋଗ କରାଯାଇଛି। ପିଲାମାନେ, ଆଉ ଏକ ବାକ୍ୟକୁ ଆମେ ଲକ୍ଷ୍ୟ କରିବା। ରାମେଣ ବିଦ୍ୟାଳୟ ଗମ୍ୟତେ, ରାମେଣ ରାମ ଦ୍ୱାରା ବିଦ୍ୟାଳୟ ଯିବା ହେଉଛି ବା ରାମ ବିଦ୍ୟାଳୟକୁ ଯାଉଛି। ଏଠାରେ କର୍ତ୍ତା ହେଉଛି ରାମ ଏବଂ ତାର ଇପ୍ସିତ, ତାର ଇଚ୍ଛା, ତାର ଲକ୍ଷ୍ୟ ବିଦ୍ୟାଳୟକୁ ଯିବା। କିନ୍ତୁ ଏହି ବାକ୍ୟଟିରେ କର୍ମ ମୁଖ୍ୟ ଅଛି, ଏହା ଏକ କର୍ମବାଚ୍ୟ ଏବଂ କର୍ମବାଚ୍ୟରେ କର୍ମ ମୁଖ୍ୟ ଏବଂ କର୍ତ୍ତା ଗୌଣ ଅଟେ। ତେଣୁ ଗୌଣ ବା ଅନୁକ୍ତ କର୍ତ୍ତାଠାରେ ଏଠାରେ ତୃତୀୟ ବିଭକ୍ତିର ବିଧାନ କରାଯାଇଛି। ସେହିପରି ପିଲାମାନେ, ଆଉ ଏକ ବାକ୍ୟ ଦେଖିବା। ତ୍ୱୟା ଲିଖ୍ୟତେ, ତୁମ ଦ୍ୱାରା ଲେଖା ହୁଏ, ଲେଖାଯାଉଛି। ତେବେ ଏହି ବାକ୍ୟରେ କର୍ମ ନାହିଁ, କର୍ତ୍ତା ଏଠାରେ ଅନୁକ୍ତ ଅଛି, ଅପ୍ରଧାନ ଅଛି, ଗୌଣ ଅଛି। ତେବେ ଏଠାରେ କ୍ରିୟା ହେଉଛି ପ୍ରଧାନ। ଯେଉଁଠାରେ କ୍ରିୟା ପ୍ରଧାନ ତାହା ଏକ ଭାବବାଚ୍ୟ ଅଟେ ଏବଂ ଭାବବାଚ୍ୟରେ ଅନୁକ୍ତ କର୍ତ୍ତାଠାରେ ମଧ୍ୟ ତୃତୀୟା ବିଭକ୍ତି ହୋଇଛି। ତେବେ ପିଲାମାନେ, ଆଉ ଏକ ଉଦାହରଣକୁ ଆମେ ଦେଖିବା। ମୟା କଥ୍ୟତେ, ମୋ ଦ୍ୱାରା କୁହାଯାଉଛି। ଏଠାରେ ମଧ୍ୟ କର୍ମ ନାହିଁ ଏବଂ କର୍ତ୍ତା ଅନୁକ୍ତ ରହିଛି ବା ଅପ୍ରଧାନ ଅଛି ବା ଗୌଣ ଅଛି ଏବଂ କ୍ରିୟା ମୁଖ୍ୟ। ତେଣୁ ଏହା ଏକ ଭାବବାଚ୍ୟ ଅଟେ। ଭାବବାଚ୍ୟରେ ମଧ୍ୟ ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତିର ବିଧାନ ହୋଇଛି। ତେବେ ପିଲାମାନେ, ଆମେ ଏଇ ଚାରୋଟି ଉଦାହରଣରେ କ'ଣ ଦେଖିଲେ ନା ହଁ, ଯେଉଁ ବାକ୍ୟରେ କର୍ମ ମୁଖ୍ୟ ତାହାକୁ କର୍ମବାଚ୍ୟ ଏବଂ ଯେଉଁ ବାକ୍ୟରେ କ୍ରିୟା ମୁଖ୍ୟ ତାହାକୁ ଭାବବାଚ୍ୟ କୁହାଯାଏ। ଏହି ଦୁଇ ପ୍ରକାର ବାକ୍ୟରେ କର୍ତ୍ତା ଅପ୍ରଧାନ ବା ଅନୁକ୍ତ ରହିଛି। ତେବେ ଏହି ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୋଇଥାଏ। ଏହାକୁ ଅନୁକ୍ତ କର୍ତ୍ତରୀ ତୃତୀୟା ବୋଲି କୁହାଯାଏ। ଉପରିଉକ୍ତ ବାକ୍ୟ ଗୁଡ଼ିକରେ ଦେଖ ପିଲାମାନେ, ଏଠାରେ ତୃତୀୟା ବିଭକ୍ତି ହୋଇଛି ବାଳକେନ, ରାମ ଶବ୍ଦର ରାମେଣ, ତ୍ୱ ଶବ୍ଦର ତ୍ୱୟା, ମୟା। ତେବେ ଏଠାରେ ଅସ୍ମ ଶବ୍ଦର ମୟା, ଯୁଷ୍ମ ଶବ୍ଦର ତ୍ୱୟା, ଏଇଭଳି ପ୍ରୟୋଗ କରାଯାଇଛି। ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତିର ପ୍ରୟୋଗ କରାଯାଇଛି। ତେବେ ପିଲାମାନେ, ଆମେ ଆଉ କିଛି ଉଦାହରଣକୁ ଦେଖିବା। ଗବାମ ପୟଃ ପ୍ରକୃତ୍ୟା ମଧୁରମ। ଗବାମ ଗାଈମାନଙ୍କର, ପୟଃ କ୍ଷୀର, ପ୍ରକୃତିରେ ମଧୁର ଅଟେ। କ୍ଷୀରର ପ୍ରକୃତି ମିଠା, ଏହା ଏକ ତାର ଧର୍ମ ଅଟେ। ତେଣୁ ଏଠାରେ ତୃତୀୟା ବିଭକ୍ତିର ପ୍ରୟୋଗ କରାଯାଇଛି। ସେହିପରି ଆଉ ଏକ ଉଦାହରଣ ଦେଖିବା। ରାମ ସ୍ୱଭାବେନ ସରଳ। ରାମ ସ୍ୱଭାବରେ ସରଳ ଅଟେ। ତେବେ ଏହି ବାକ୍ୟରେ ରାମର ସରଳତା ଏକ ସ୍ୱଭାବ ଅଟେ ବା ପ୍ରକୃତି ଗଣରେ ଏହି ସ୍ୱଭାବ ଶବ୍ଦଟି ଆସୁଛି। ତେଣୁ ଏଠାରେ ମଧ୍ୟ ତୃତୀୟା ବିଭକ୍ତିର ବିଧାନ କରାଯାଇଛି। ସେହିପରି ଆଉ ଏକ ବାକ୍ୟକୁ ଦେଖିବା। ପବନ ବେଗେନ ବହତି। ପବନ ତାର ଧର୍ମ ହେଉଛି ବହିବା। ତେବେ ସେ ବେଗରେ ବହୁଛି, ଏହା ମଧ୍ୟ ପ୍ରକୃତି ଗଣରେ ଆସୁଥିବାରୁ ସେଠାରେ ତୃତୀୟା ବିଭକ୍ତିର ପ୍ରୟୋଗ ହୋଇ ବେଗେନ ହୋଇଛି। ତେବେ ପିଲାମାନେ, ଆଉ ଏକ ଉଦାହରଣକୁ ଦେଖିବା। ଦରିଦ୍ର ଦୁଃଖେନ କାଳମ ଯାପୟତି। ଦରିଦ୍ର ଦୁଃଖେନ କାଳମ ଯାପୟତି। ଦରିଦ୍ର ଲୋକଟି ଦୁଃଖରେ କାଳ ଯାପନ କରୁଛି। ତେବେ ଏଠାରେ ଯେଉଁ ଦୁଃଖେନ ପଦର ବ୍ୟବହାର କରାଯାଇଛି, ତାହା ପ୍ରକୃତି ଗଣରେ ଆସୁଛି। ତେଣୁ ଏଠାରେ ତୃତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ତେବେ ପିଲାମାନେ, ଆମେ ଏଇ ଚାରୋଗୋଟି ଉଦାହରଣରେ କ'ଣ ଦେଖିଲେ ନା, ହଁ, ପ୍ରକୃତି, ସ୍ୱଭାବ, ବେଗ ଓ ଦୁଃଖ ପ୍ରଭୃତି ଶବ୍ଦ ପ୍ରକୃତି ଗଣରେ ଆସୁଥିବାରୁ ଏହି ଶବ୍ଦ ଗୁଡ଼ିକର ତୃତୀୟାନ୍ତ ହୋଇ ପ୍ରୟୋଗ ହୁଏ। ଏହାକୁ ପ୍ରକୃତ୍ୟାଦିଭ୍ୟ ତୃତୀୟା ବୋଲି କୁହାଯାଏ। ଏହି ପ୍ରକୃତି ଗଣରେ ଆସୁଥିବା ଅନ୍ୟ ଶବ୍ଦ ଗୁଡ଼ିକ ଯଥା ପ୍ରାୟ, ଗୋତ୍ର, ଜାତି, ନାମ, ସମ, ବିଷମ, ଆକୃତି, ଅବଲୀଳା ପ୍ରଭୃତି ତୃତୀୟା ବିଭକ୍ତ୍ୟନ୍ତ ବ୍ୟବହୃତ ହୋଇଥାନ୍ତି। ତେବେ ପିଲାମାନେ, ଆଉ କିଛି ଆମେ ଉଦାହରଣକୁ ଲକ୍ଷ୍ୟ କରିବା। ଏହି ପରଦାରେ ତୁମେ ଦେଖୁଥିବା ଛାୟାଚିତ୍ରଟି କାହାର କହିପାରିବ ପିଲାମାନେ? ହଁ, ଠିକ୍ କହିଛ, ଇ ଜଣେ ଋଷି। ତେବେ ତୁମେ କିପରି ଜାଣିଲ? ବହୁତ ବଢ଼ିଆ। ତାଙ୍କର ଜଟା ଅଛି, ବେଶଭୂଷାରୁ ଜଣାପଡ଼ୁଛନ୍ତି ସେ ଜଣେ ତପସ୍ୱୀ ଅଟନ୍ତି। କିନ୍ତୁ ମୁଖ୍ୟ ତାଙ୍କର ଜଟାରୁ ଆମେ ଜାଣିପାରିଲେ ଇଏ ଜଣେ ଯୋଗୀ ବା ଋଷି ବୋଲି। ତେବେ ଜଟାଭିଃ ତାପସ, ଏଇ ବାକ୍ୟଟିରେ ଜଟାରୁ ଜଣାପଡ଼ୁଛି ଯେ ଇଏ ଜଣେ ଋଷି ଅଟନ୍ତି। ତେଣୁ ଯେଉଁଥିରୁ ଜଣାପଡ଼େ ସେଠାରେ, ଯେଉଁ ଚିହ୍ନରୁ ଜଣାପଡ଼େ ସେଠାରେ ତୃତୀୟା ବିଭକ୍ତିର ବିଧାନ ହୋଇଛି। ତେବେ ପିଲାମାନେ, ଆଉ ଏକ ଉଦାହରଣ ଦେଖିବା। ଏହି ଚିତ୍ରଟି କାହାର? ଠିକ୍ କହିଛ, ଏ ଜଣେ ବ୍ରାହ୍ମଣର। ତେବେ ତୁମେ କିପରି ଜାଣିଲ? ହଁ, ସେ ପଇତା ପକେଇଛନ୍ତି ବା ଯଜ୍ଞୋପବୀତ ଧାରଣ କରିଛନ୍ତି। ସେଥିରୁ ଆମେ ଜାଣିପାରୁଛେ ଏ ଜଣେ ବ୍ରାହ୍ମଣ। ତେଣୁ ଯେଉଁ ଚିହ୍ନରୁ ଆମେ ଜାଣିପାରିଲେ, ସେଇ ଚିହ୍ନଠାରେ ଏଠାରେ ତୃତୀୟ ବିଭକ୍ତି ବିଧାନ କରାଯାଇଛି, ଉପବୀତେନ ହୋଇଛି। ତେବେ ସେହିପରି ଆଉ ଏକ ଚିତ୍ରକୁ ଦେଖିବା। ପିଲାମାନେ, ଏଇ ଚିତ୍ରଟି କ'ଣ ବା କାହାର ତୁମେ କହିପାରିବ? ଠିକ୍ କହିଛ, ଏହା ଏକ ମନ୍ଦିରର ବା ଦେବାଳୟର। ତେବେ ତୁମେ କିପରି ଜାଣିଲ? ଚମତ୍କାର ଉତ୍ତର ଦେଇଛ। ଏଥିରେ ଧ୍ୱଜା ଅଛି, ପତାକା ଅଛି, ତେଣୁ ଏହା ନିଶ୍ଚିତ ଏକ ମନ୍ଦିର ହେଇଥିବ। ତୁମେ ଏହା ଅନୁମାନ କରି କହିଛ, ବହୁତ ବଢ଼ିଆ ଉତ୍ତର ଦେଇଛ। ତେବେ ଏଇ ଲକ୍ଷଣରୁ ଜଣାପଡ଼ୁଛି ଇଏ ଗୋଟେ ମନ୍ଦିର ଅଟେ। ତେଣୁ ଏଠାରେ ଧ୍ୱଜେନ ଯେଉଁ ଚିହ୍ନ ଦ୍ୱାରା ଜଣାପଡ଼ିଲା, ସେଠାରେ ତୃତୀୟା ବିଭକ୍ତିର ପ୍ରୟୋଗ ହୋଇଛି। ତେବେ ପିଲାମାନେ, ଆମେ ଏଇ ତିନୋଟି ବାକ୍ୟରୁ କ'ଣ ଜାଣିଲେ? ଜଟାଭିଃ ତାପସଃ, ଉପବୀତେନ ବ୍ରାହ୍ମଣ, ଧ୍ୱଜେନ ଦେବାଳୟ। ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁ ଚିହ୍ନିତ ହୁଏ, ସେହି ଚିହ୍ନବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୋଇଥାଏ।
ଏଠାରେ ଜଟା ଦ୍ୱାରା ତାପସ, ଉପବୀତ ଦ୍ୱାରା ବ୍ରାହ୍ମଣ ଏବଂ ଧ୍ୱଜ ଦ୍ୱାରା ଦେବାଳୟ ଚିହ୍ନିତ ହୋଇଛି। ତେଣୁ ଜଟା, ଉପବୀତ, ଧ୍ୱଜ ଶବ୍ଦର ତୃତୀୟ ବିଭକ୍ତି ବିଧାନ କରାଯାଇ ଏଠାରେ ବାକ୍ୟ ସିଦ୍ଧ ହୋଇଛି। ଏହାକୁ ଉପଲକ୍ଷଣେ ତୃତୀୟା ବୋଲି କୁହାଯାଏ। ଯେଉଁ ଚିହ୍ନ ଦ୍ୱାରା ଜଣାପଡ଼େ, ସେହି ଚିହ୍ନଠାରେ ତୃତୀୟା ବିଭକ୍ତ୍ୟନ୍ତ ହୋଇଥାଏ ଏବଂ କରଣ ସଂଜ୍ଞା ପ୍ରାପ୍ତ ହୋଇଥାଏ। ଏହାକୁ ଉପଲକ୍ଷଣେ ତୃତୀୟା ବୋଲି କୁହାଯାଏ। ଏହାକୁ ପିଲାମାନେ ତୁମେ ମନେ ରଖିବ। ପିଲାମାନେ, ଏଇ ବଡ଼ ପରଦାରେ ତୁମେ ଆଉ ଏକ ଚିତ୍ର ଦେଖୁଛ। କ'ଣ ଦେଖୁଛ? ହଁ, ଠିକ୍ ଦେଖିଛ ପିଲାମାନେ, ଏହା ଗୋଟିଏ କୋଣାର ଚିତ୍ର। ତାର ଏକ ଆଖି, ଗୋଟିଏ ଚକ୍ଷୁ ନଷ୍ଟ ହୋଇଯାଇଛି। ତେବେ ଏହାକୁ ଆମେ କଣା ବୋଲି କହିବା। ଏଇ ଏକ ଅଙ୍ଗ ବିକୃତ ହୋଇଥିବାରୁ, ବିକାର ହୋଇଥିବାରୁ ଏଠାରେ ଅନ୍ୟ ଅଙ୍ଗଟି ସେ ଦେଖୁଛି, ଅନ୍ୟ ଚକ୍ଷୁରେ ସେ ଦେଖୁଛି, ତେଣୁ ଏହାକୁ ଆମେ କଣା କହିବା। ଯଦି ଦୁଇଟି ଆଖି ତାର ନଷ୍ଟ ହୋଇଯାଇଥାନ୍ତା, ଆମେ ତାକୁ ଅନ୍ଧ ବୋଲି କହିଥାନ୍ତେ। ତେଣୁ ଏଇ ବାକ୍ୟଟିରେ ଆମେ ଏହିପରି ବ୍ୟବହାର କରିପାରିବା, ଚକ୍ଷୁଷା କାଣଃ। ଚକ୍ଷୁ ଏହା ଏକ ଅଙ୍ଗ, ଏହାର ବିକାର ଘଟିଛି। ଯାହାର ବିକାର ଘଟିଛି ଯେଉଁ ଅଙ୍ଗର, ସେଠାରେ ତୃତୀୟା ବିଭକ୍ତିର ବିଧାନ ହୋଇଛି। ସେପରି ଯେପରି ଚକ୍ଷୁଷା କାଣଃ। ପିଲାମାନେ, ଆଉ ଏକ ଆମେ ଉଦାହରଣ ଦେଖିବା, କର୍ଣ୍ଣାଭ୍ୟାମ ବଧିର। ପିଲାମାନେ, ତୁମେ ଯେଉଁ ବଡ଼ ପରଦାରେ ଚିତ୍ରଟି ଦେଖୁଛ, ଏହି ପିଲାଟିର କାନ ଦୁଇଟି କାର୍ଯ୍ୟ କରୁନାହିଁ, ଅର୍ଥାତ୍ ସେ ଶୁଣିପାରୁନାହିଁ। ସେ ଦୁଇଟି ଯାକ କାନରେ ଶୁଣିପାରୁନାହିଁ। ତେଣୁ ପିଲାଟି ହେଉଛି ବଧିର। ଯେହେତୁ ଦୁଇଟି କାନରେ ସେ ଶୁଣିପାରୁନାହିଁ, ଅଙ୍ଗର ବିକାର ଘଟିଛି, ତେଣୁ ସେଠାରେ ତୃତୀୟ ବିଭକ୍ତ୍ୟନ୍ତ ହୋଇ କର୍ଣ୍ଣାଭ୍ୟାମ ଏଭଳି ରୂପ ହୋଇଛି ଏବଂ ବାକ୍ୟଟି ସିଦ୍ଧ ହୋଇଛି କର୍ଣ୍ଣାଭ୍ୟାମ ବଧିର। ତେବେ ପିଲାମାନେ, ଆମେ ଆଉ ଏକ ବାକ୍ୟ ଦେଖିବା, ପାଦେନ ଖଞ୍ଜଃ। ଦେଖ ପିଲାମାନେ, ଏ ଗୋଟିଏ ବ୍ୟକ୍ତି ବିଶେଷ, ସେ ଆଶାବାଡ଼ି ଧରି ଯାଉଛନ୍ତି ଏବଂ ତାଙ୍କର ଗୋଟିଏ ଗୋଡ଼ ଖରାପ ଅଛି, ସେ ଛୋଟେଇ ଛୋଟେଇ ଯାଉଛନ୍ତି, ତାହାକୁ ଆମେ ଖଞ୍ଜ ବୋଲି କହୁଛେ। ତେବେ ଏହାର ଏକ ଅଙ୍ଗର ବିକାର ଘଟିଛି। ଯେଉଁ ଅଙ୍ଗର ବିକାର ଘଟିଛି, ସେଇ ଅଙ୍ଗଠାରେ ତୃତୀୟା ବିଭକ୍ତି ପ୍ରୟୋଗ ହୋଇଥାଏ। ତେବେ ଦେଖ ପିଲାମାନେ, ଏଠାରେ ପାଦ ଯେଉଁ ଅଙ୍ଗ ରହିଛି ତାର ବିକାର ଘଟିଛି, ତେଣୁ ପାଦେନ ଖଞ୍ଜଃ ଏଇଭଳି ବାକ୍ୟଟି ସିଦ୍ଧ ହୋଇଛି। ତେବେ ପିଲାମାନେ, ଆମେ ଏଇ ତିନୋଟି ବାକ୍ୟରୁ କ'ଣ ଜାଣୁଛେ? ବିକୃତ ଅଙ୍ଗବାଚକ ଶବ୍ଦର ତୃତୀୟ ବିଭକ୍ତି ହୋଇଥାଏ। ଯେପରି ଗୋଟିଏ ଆଖି ତାର ବିକୃତ ହୋଇଥିଲା ଏବଂ ସେଇ ଗୋଟିଏ ଆଖିରେ ତାର ତୃତୀୟ ବିଭକ୍ତି ବିଧାନ ହେଲା ଚକ୍ଷୁଷା। କର୍ଣ୍ଣାଭ୍ୟାମ ବଧିର, ଦୁଇଟି କାନ ତାର ବିକୃତ ହୋଇଥିଲା, ତେଣୁ କର୍ଣ୍ଣାଭ୍ୟାମ ବଧିର ବାକ୍ୟଟି ସିଦ୍ଧ ହୋଇଛି। ସେହିପରି ପାଦେନ ଖଞ୍ଜଃ, ତାର ଗୋଟିଏ ପାଦ ବିକୃତ ହୋଇଥିଲା ଅଙ୍ଗ, ତେଣୁ ଏଠାରେ ବିକୃତ ଅଙ୍ଗବାଚକ ଶବ୍ଦର ତୃତୀୟ ବିଭକ୍ତି ହୋଇଛି। ଉପର ଉଦାହରଣ ଗୁଡ଼ିକରେ ଚକ୍ଷୁ, କର୍ଣ୍ଣ, ପାଦ ବିକୃତ ଅଙ୍ଗ ହୋଇଥିବାରୁ ସେହି ସେହି ବାକ୍ୟ, ସେହି ସେହି ଶବ୍ଦରେ ତୃତୀୟା ବିଭକ୍ତି ହେଲା। ଏହାକୁ ଅଙ୍ଗ ବିକାର ତୃତୀୟା ବୋଲି କୁହାଯାଏ। ପିଲାମାନେ, ଏହାକୁ ମନେ ରଖିବ। ସେହିପରି ଆମେ ଏଇ ବଡ଼ ପରଦାରେ ଏକ ଚିତ୍ର ଦେଖିପାରୁଛେ। ଜଣେ ବୃଦ୍ଧ, ସେ ଶୀତ ପୋଷାକ ପରିଧାନ କରିଛନ୍ତି ଏବଂ ଥରୁଛନ୍ତି। ତେବେ ଏହି ଚିତ୍ରକୁ ଆମେ ଅନୁଧ୍ୟାନ କରି ଏକ ବାକ୍ୟ ନେଇଛେ, ବୃଦ୍ଧ ଶୀତେନ କମ୍ପତେ। ବୃଦ୍ଧ ଲୋକ ଜଣକ ଶୀତ ଯୋଗୁଁ ଥରୁଛନ୍ତି, କମ୍ପୁଛନ୍ତି। ତେବେ ଥରିବା କ୍ରିୟା ପାଇଁ, ଥରିବା କ୍ରିୟାଟି କ'ଣ ପାଇଁ କରୁଛନ୍ତି ନା ଶୀତ ଯୋଗୁଁ, ଶୀତ ହେତୁ, ଅର୍ଥାତ୍ ହେତୁ ଅର୍ଥରେ ଆମେ ଏଠାରେ ତୃତୀୟ ବିଭକ୍ତିର ବିଧାନ କରିଛେ। ସେହିପରି ଆଉ ଏକ ବାକ୍ୟକୁ ଆମେ ଦେଖିବା, ଅୟମ ଶୋକେନ କ୍ରନ୍ଦତି। ଏଇ ବ୍ୟକ୍ତି ଜଣକ ଶୋକରେ କାନ୍ଦୁଛନ୍ତି, ଦୁଃଖରେ କାନ୍ଦୁଛନ୍ତି। ତାଙ୍କୁ, ତାଙ୍କ ଆତ୍ମାକୁ, ତାଙ୍କ ହୃଦୟକୁ କିଛି ଦୁଃଖ ଛୁଇଁଛି, ଦୁଃଖ ହେତୁ ସେ କ୍ରନ୍ଦନ କରୁଛନ୍ତି। ତେଣୁ ସେ ହେତୁବାଚକ ଶବ୍ଦରେ, ହେତୁବାଚକ ଶବ୍ଦ ଏଠି କ'ଣ ରହିଛି ପିଲାମାନେ ନା ଶୋକ। ଏଇ ଶୋକ ଶବ୍ଦରେ ତୃତୀୟ ବିଭକ୍ତି ବିଧାନ ହୋଇଛି, ଶୋକେନ କରାଯାଇଛି, ଅୟମ ଶୋକେନ କ୍ରନ୍ଦତି। ତେବେ ପିଲାମାନେ, ଆମେ ଆଉ ଏକ ବାକ୍ୟ ଦେଖିବା, ଅଧ୍ୟୟନେନ ସହ କଟକେ ତିଷ୍ଠତି। ଅଧ୍ୟୟନେନ, ଅଧ୍ୟୟନ ଯୋଗୁଁ, ଅଧ୍ୟୟନ ହେତୁ, ଅଧ୍ୟୟନ କାରଣରୁ ସେ କଟକରେ ରହିଛନ୍ତି। ଏହା ଏକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଚିତ୍ର। ତା ପାଖରେ ଏକ ପିଲାଟିଏ ବହି ଧରିଛି, ବହି ବ୍ୟାଗ୍ ଧରି ସେଠାରେ ଉପସ୍ଥିତ ଅଛି। ତାର ଉଦ୍ଦେଶ୍ୟ ହେଉଛି ପାଠ ପଢ଼ିବା, ଅନ୍ୟତ୍ର ତାର କିଛି କାମ ନାହିଁ କଟକରେ। ତେଣୁ ଅଧ୍ୟୟନ ଯୋଗୁଁ, ଅଧ୍ୟୟନ ହେତୁ ସେ କଟକରେ ରହୁଛି। ତେଣୁ ଏଠାରେ ହେତୁବାଚକ ଶବ୍ଦରେ ତୃତୀୟ ବିଭକ୍ତିର ବିଧାନ ହୋଇ ଅଧ୍ୟୟନେନ ହୋଇଛି। ତେବେ ପିଲାମାନେ, ଆମେ କ'ଣ ଜାଣିଲେ ନା ହଁ, ବୃଦ୍ଧ ଶୀତେନ କମ୍ପତେ, ଅୟಂ ଶୋକେନ କ୍ରନ୍ଦତି, ଅଧ୍ୟୟନ ସହ କଟକେ ତିଷ୍ଠତି। ଏହି ବାକ୍ୟ ଗୁଡ଼ିକରେ ହେତୁ ବା କାରଣ ବୋଧକ ଶବ୍ଦରେ ତୃତୀୟ ବିଭକ୍ତି ହୋଇଛି। ଯେପରି ହେତୁ ଏଠାରେ ଶୀତର ଶୀତେନ, ଶୋକରୁ ଶୋକେନ, ଅଧ୍ୟୟନ ଶବ୍ଦରୁ ଅଧ୍ୟୟନେନ ହେଇଛି। ତେବେ ଉପର ଉଦାହରଣ ଗୁଡ଼ିକରେ କମ୍ପନ କ୍ରିୟାର କାରଣ ହେଉଛି ଶୀତ, କ୍ରନ୍ଦନ କ୍ରିୟାର କାରଣ ହେଉଛି ଶୋକ ଏବଂ ରହିବା କ୍ରିୟାର କାରଣ ହେଉଛି ଅଧ୍ୟୟନ। ତେଣୁ ଏଠାରେ ତୃତୀୟ ବିଭକ୍ତିର ବିଧାନ କରାଗଲା। ଏହାକୁ ହେତୁ ତୃତୀୟା ବୋଲି କୁହାଯାଏ। ପିଲାମାନେ, ଏହାକୁ ମନେ ରଖିବ, ଏହାକୁ ହେତୁ ତୃତୀୟା ବୋଲି କହନ୍ତି। ତେବେ ହେତୁ ବା କାରଣ ବୋଧକ ଶବ୍ଦ ଯଦି ପୁଲିଙ୍ଗ କିମ୍ବା କ୍ଲିବଲିଙ୍ଗ ହୋଇଥିଲେ ତାଠାରେ ପଞ୍ଚମୀ ବିଭକ୍ତି ମଧ୍ୟ ହୋଇଥାଏ। ଅର୍ଥାତ୍ ତୃତୀୟ ବିଭକ୍ତିର ବିଧାନ ହୁଏ, ପଞ୍ଚମୀ ବିଭକ୍ତିର ମଧ୍ୟ ବିଧାନ ହୁଏ। କେଉଁଠାରେ? ଯଦି ହେତୁ ବା କାରଣବୋଧକ ଶବ୍ଦ ପୁଲିଙ୍ଗ ବା କ୍ଲିବଲିଙ୍ଗ ହୋଇଥିବ। ତେବେ ବୃଦ୍ଧ ଶୀତାତ୍ କମ୍ପତେ, ଏଇଭଳି ଆମେ ବାକ୍ୟକୁ ରଚନା କରିପାରିବା। ଶୀତେନ କମ୍ପତେ ହେଇପାରିବ, ଶୀତାତ୍ କମ୍ପତେ ମଧ୍ୟ ହୋଇପାରିବ। ଏହାକୁ ହେତୁ ପଞ୍ଚମୀ ବୋଲି କହନ୍ତି। କିନ୍ତୁ ହେତୁବୋଧକ ଶବ୍ଦ ଯଦି ସ୍ତ୍ରୀଲିଙ୍ଗ ହୋଇଥିବ, କେବଳ ତୃତୀୟା ବିଭକ୍ତିର ବିଧାନ ହେବ, ସେଠାରେ ପଞ୍ଚମୀ ବିଭକ୍ତି ହୁଏ ନାହିଁ। ଯେପରି ଏକ ଉଦାହରଣ ଦେଖିବା, ସହ ବୁଦ୍ଧ୍ୟା ମୁକ୍ତ, ସେ ବୁଦ୍ଧିରେ ମୁକ୍ତ ହେଲା। ବୁଦ୍ଧି ହେଉଛି ଏକ ସ୍ତ୍ରୀଲିଙ୍ଗବାଚକ ଶବ୍ଦ, ତେଣୁ ଏଠାରେ ତୃତୀୟା ବିଭକ୍ତିର ପ୍ରୟୋଗ ହେଲା ସିନା ପଞ୍ଚମୀ ବିଭକ୍ତିର ପ୍ରୟୋଗ ଆମେ କରିପାରିବା ନାହିଁ। ସେହିପରି ବିଦ୍ୟୟା ବର୍ଦ୍ଧତେ ବୁଦ୍ଧି, ବିଦ୍ୟା ଦ୍ୱାରା ବୁଦ୍ଧିର ବର୍ଦ୍ଧନ ହୋଇଥାଏ, ବଢ଼ିଥାଏ। ତେବେ ବିଦ୍ୟା ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ତେଣୁ ଏଠାରେ ଆମେ ପଞ୍ଚମୀ ବିଭକ୍ତିର ପ୍ରୟୋଗ କରିପାରିବା ନାହିଁ। ଏଠାରେ କେବଳ ତୃତୀୟ ବିଭକ୍ତିର ବିଧାନ ହୋଇପାରିବ, ବିଦ୍ୟୟା ବର୍ଦ୍ଧତେ ବୁଦ୍ଧି। ପିଲାମାନେ, ଆମେ ଆଜି ଯାହା ଯାହା ଜାଣିଲେ ତାକୁ ପୁଣି ଆଉଥରେ ମନେ ପକାଇବା। କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାକୁ କରଣକାରକ କୁହାଯାଏ ଏବଂ ସେଠାରେ ତୃତୀୟ ବିଭକ୍ତି ହୋଇଥାଏ। ସେହିପରି ଅନୁକ୍ତ କର୍ତ୍ତାଠାରେ ତୃତୀୟ ବିଭକ୍ତି ହୋଇଥାଏ, ଏହାକୁ ଅନୁକ୍ତେ କର୍ତ୍ତରୀ ତୃତୀୟା କୁହାଯାଏ। ସେହିପରି ପ୍ରକୃତି ଗଣରେ ଆସୁଥିବା ଶବ୍ଦମାନଙ୍କର ତୃତୀୟାନ୍ତ ପ୍ରୟୋଗ ହୁଏ, ଏହାକୁ ପ୍ରକୃତ୍ୟାଦିଭ୍ୟ ତୃତୀୟା ବୋଲି କୁହାଯାଏ। ଉପଲକ୍ଷଣ ବା ଚିହ୍ନକୁ ବୁଝାଇଲେ ଚିହ୍ନବାଚକ ଶବ୍ଦରେ ତୃତୀୟା ବିଭକ୍ତିର ବିଧାନ କରାଯାଇଥାଏ। ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତିର ପ୍ରୟୋଗ ଦେଖାଯାଏ। ତେବେ ପିଲାମାନେ, ଆମେ ଏଇସବୁକୁ ଆଖି ଆଗରେ ରଖି ଆମେ ବାକ୍ୟ ଗଠନ ବି କରିପାରିବା, ବାକ୍ୟ ଅନୁବାଦ ମଧ୍ୟ କରିପାରିବା। ତେଣୁ ଏସବୁକୁ ନିତ୍ୟାନ୍ତ ଭାବରେ ମନେ ରଖିବା ଉଚିତ। ତେବେ ଏହାକୁ ଆଧାର କରି ଆମେ ଆଜି ଯାହା ପଢ଼ିଲେ ତାକୁ ଆଧାର କରି କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ରେଖାଙ୍କିତ ପଦାନାಂ ସକାରଣ ବିଭକ୍ତିಂ ନିରୂପୟତ। ରେଖା ଅଙ୍କିତ ହେଇଥିବା ପଦମାନଙ୍କର ସକାରଣ ବିଭକ୍ତିକୁ ନିରୂପଣ କର। ରାମ ଶରେଣ ରାବଣಂ ହତବାନ। ଏଠାରେ ଯେଉଁ ରେଖାଙ୍କିତ କରାଯାଇଛି ଶରେଣ, ତାର ସକାରଣ ବିଭକ୍ତି ନିରୂପଣ କର। ହଁ, ତମେ କୁହ। ବହୁତ ବଢ଼ିଆ ଉତ୍ତର ଦେଇଛ, କରଣେ ତୃତୀୟା। ପିଲାମାନେ, ଆମେ ଜାଣିଛେ କ୍ରିୟା ସାଧନରେ ଯିଏ ପ୍ରଧାନ ସହାୟକ ସେ ହେଉଛି କରଣ ଏବଂ କରଣକାରକ ଠାରେ ତୃତୀୟା ବ୍ୟକ୍ତି ହୋଇଥାଏ। ସେହିପରି ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ସ୍ୱୀତେନ ଛାତ୍ର, ଏଠାରେ ସ୍ୱୀତେନ ତଳେ ରେଖାଙ୍କିତ ହୋଇଛି, ଏହାର ସକାରଣ ବିଭକ୍ତିକୁ ନିରୂପଣ କରିବା। ହଁ, ତୁମେ କୁହ। ବହୁତ ବଢ଼ିଆ ଉତ୍ତର ଦେଇଛ, ଉପଲକ୍ଷଣେ ତୃତୀୟା। ଏଠାରୁ ଆମେ ଜାଣିପାରୁଛେ ପିଲାଟି ଏକ ବ୍ୟାଗ୍ ଧରିଛି, ସେଥିରୁ ଜଣାପଡ଼ୁଛି ଇଏ ଜଣେ ଛାତ୍ର ଅଟନ୍ତି। ଏହି ଲକ୍ଷଣରୁ, ଏହି ଚିହ୍ନରୁ ଜଣାପଡ଼ୁଥିବାରୁ ଏହାକୁ ଉପଲକ୍ଷଣେ ତୃତୀୟା ବୋଲି କୁହାଯାଏ। ସେହିପରି ତୃତୀୟ ପ୍ରଶ୍ନକୁ ଦେଖିବା। ଗ୍ରାମବାସିନଃ ସ୍ୱଭାବେନ ସରଳାଃ। ଗ୍ରାମବାସୀମାନେ ସ୍ୱଭାବରେ ସରଳ ଅଟନ୍ତି। ଏଠାରେ ରେଖାଙ୍କିତ ହୋଇଛି ସ୍ୱଭାବେନ। ଏହାର ସକାରଣ ବିଭକ୍ତିକୁ ନିରୂପଣ କରିବା। ହଁ, ତୁମେ କୁହ। ଚମତ୍କାର ଉତ୍ତର ଦେଇଛ, ଏ ହେଉଛି ପ୍ରକୃତ୍ୟାଦିଭ୍ୟ ତୃତୀୟା। ତେବେ ପିଲାମାନେ, ଆମେ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ବନ୍ଧନୀ ଦତ୍ତ ଶବ୍ଦାନାಂ ଯଥାର୍ଥ ବିଭକ୍ତିಂ କୃତ୍ୱା ଶୂନ୍ୟସ୍ଥାନಂ ପୂରୟତ। ବନ୍ଧନୀ ମଧ୍ୟରେ ଥିବା ଶବ୍ଦମାନଙ୍କର ଯଥାର୍ଥ ବିଭକ୍ତି କରି ଶୂନ୍ୟ ସ୍ଥାନକୁ ପୂରଣ କରିବା। ବାଳକ ଡ୍ୟାସ୍ କ୍ରୀଡ଼ତି। ବାଳକ କେଉଁଥିରେ, କେଉଁ ସହାୟତାରେ, କେଉଁ ସାହାଯ୍ୟରେ ଖେଳୁଛି? ବନ୍ଧନୀ ମଧ୍ୟରେ କନ୍ଦୁକ ଅଛି। କନ୍ଦୁକ ଅର୍ଥାତ୍ ପିଲାମାନେ ଆମେ ଜାଣିଛେ ବଲ୍। ତେବେ ଯଥାର୍ଥ ବିଭକ୍ତି ତୁମେମାନେ କରି ଏହାର ଶୂନ୍ୟ ସ୍ଥାନକୁ ପୂରଣ କର। ହଁ, ତୁମେ କୁହ। ବହୁତ ବଢ଼ିଆ ଉତ୍ତର ଦେଇଛ, କନ୍ଦୁକେନ। କନ୍ଦୁକେନ କ୍ରୀଡ଼ତି। ସେହିପରି ଦ୍ୱିତୀୟ ପ୍ରଶ୍ନଟି, ଧନିକଃ ଡ୍ୟାସ୍ ଖଲ୍ୱାଟଃ। ଧନିକଃ, ଧନୀ ବ୍ୟକ୍ତି ଜଣକ କିପରି ଖଲ୍ୱାଟ, ଚନ୍ଦା। ଖଲ୍ୱାଟଃ ଅର୍ଥାତ୍ ଚନ୍ଦା। ଏବଂ ବନ୍ଧନୀ ମଧ୍ୟରେ ଶିର ଶବ୍ଦର ପ୍ରୟୋଗ କରାଯାଇଛି। ଯଥାର୍ଥ ବିଭକ୍ତିକୁ ଆମେ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କରିବା। ହଁ, ତୁମେ କୁହ। ବହୁତ ବଢ଼ିଆ ଉତ୍ତର ଦେଇଛ, ଶିରସା ଖଲ୍ୱାଟଃ। ଶିରସା ଖଲ୍ୱାଟଃ। ସେହିପରି ତୃତୀୟ ପ୍ରଶ୍ନକୁ ଦେଖିବା। ଶିଶୁ ଡ୍ୟାସ୍ କ୍ରନ୍ଦତି। ଶିଶୁ କ'ଣ ପାଇଁ କାନ୍ଦୁଛି? ବନ୍ଧନୀ ମଧ୍ୟରେ ଦୁଃଖମ ରହିଛି। ଏହାକୁ ପ୍ରକୃତ ଆମେ ଯଥାର୍ଥ ବିଭକ୍ତିକୁ ଚୟନ କରି ଶୂନ୍ୟ ସ୍ଥାନକୁ ପୂରଣ କରିବା। ହଁ, ତୁମେ କୁହ। ବହୁତ ବଢ଼ିଆ ଉତ୍ତର ଦେଇଛ, ଦୁଃଖେନ କ୍ରନ୍ଦତି। ଶିଶୁ ଦୁଃଖେନ କ୍ରନ୍ଦତି। ପିଲାମାନେ, ତୁମେମାନେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଛ ଏବଂ ବିଷୟଟିକୁ ଭଲ ଭାବରେ ବୁଝିଛ ବୋଲି ମୋର ଆଶା ରହିଛି। ତେବେ ତୁମେମାନେ ଏଇ ଭଲ ଭାବରେ ବୁଝିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।